ନମସ୍କାର, ମୁଁ ଏକଦନ୍ତ ଏଗ୍ରିଟେକ୍ ତରଫରୁ ଅମ୍ବୁଜ ମହାନ୍ତି କହୁଛି। ଚାଷୀ ଭାଇମାନଙ୍କୁ ବାଇଗଣ ଫସଲର ଉନ୍ନତ ଓ ଅମଳ ପାଇଁ ସୁରକ୍ଷା ପଦ୍ଧତି। ପ୍ରକୃତରେ ବାଇଗଣ ଏକ ଲାଭଜନକ ଫସଲ ଏବଂ ବାଇଗଣ ଚାଷରେ ମୁଖ୍ୟତଃ ଚାଷୀ ଅନେକ ସମସ୍ୟା ଦେଇ ଚାଷ କରିଥାଏ। ଆସନ୍ତୁ ପ୍ରଥମେ ଜାଣିନେବା, ବାଇଗଣ ଫସଲର ଚାଷ କରୁଥିବା ପ୍ରତ୍ୟେକ ଚାଷୀ କି କି ସୁରକ୍ଷା ପଦ୍ଧତି ଅବଲମ୍ବନ କରିବା ଉଚିତ ଏବଂ କେଉଁ ସମୟରେ ତାର ସମାଧାନ ପାଇଁ କେଉଁ କେଉଁ ଉପାୟ ଅବଲମ୍ବନ କରିବା ଉଚିତ। ତ ଚାଷୀ ଭାଇମାନେ ପ୍ରଥମେ ବାଇଗଣ ଫସଲ କରିବା ପୂର୍ବରୁ କିମ୍ବା ବାଇଗଣ ଚାଷ କରିଥିବା ଆପଣଙ୍କର ଫସଲରେ ମୁଖ୍ୟତଃ ପ୍ରଥମ ସମସ୍ୟା ହେଲା ଘାସ। କେଉଁ ପ୍ରକାରର ଘାସ ଦେଖାଯାଏ? ଏଠି ମୁଖ୍ୟତଃ ତିନି ପ୍ରକାରର ଘାସ ଦେଖାଯାଏ: ସୁଆଁ, କୋଦୁଅ ଓ ଦୁବ ଘାସ। ତ ଘାସ ନିରାକରଣ ପାଇଁ ତାର ସମାଧାନର ପଦ୍ଧତି, କେଉଁ ଔଷଧ କେତେ ମାତ୍ରାରେ ଦିଆଯିବ, ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣ ଜାଣିପାରିବେ। ବର୍ତ୍ତମାନ କେବଳ ମୁଁ ଆପଣଙ୍କୁ ସମସ୍ୟା ଗୁଡ଼ିକ ବତାଇବି। ପ୍ରଥମ ସମସ୍ୟା ହେଲା ସୁଆଁ, କୋଦୁଅ ଓ ଦୁବ ଘାସ। ଘାସର ଏକ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା ତଳି ସଢ଼ା ଓ ମୂଳ ସଢ଼ା, ଯାହା ଫସଲର ଅନେକ କ୍ଷତି କରିଥାଏ। ଏହା ହେଉଛି କିନ୍ତୁ ମୁଖ୍ୟତଃ ବାଇଗଣ ଚାଷର ଦ୍ୱିତୀୟ ସମସ୍ୟା। ଏବଂ ସବୁଠାରୁ ବଡ଼ ସମସ୍ୟା ବାଇଗଣ ଚାଷରେ ତୃତୀୟରେ ଆସେ, ସେ ହେଲା ଝାଉଁଳା। ଝାଉଁଳା ଏପରି ଏକ ସମସ୍ୟା, ପୁରା ଫସଲକୁ ନଷ୍ଟ କରିଦେଇଥାଏ। ତେଣୁ ତାର ସମସ୍ୟା ସମାଧାନ ଓ ସୁରକ୍ଷା ପଦ୍ଧତି ମଧ୍ୟ ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଚତୁର୍ଥରେ ଆସେ ପତ୍ର ଦାଗ ଓ ପତ୍ର ମୋଡ଼ା। ଏହା ଏକ ସାଧାରଣ ସମସ୍ୟା, ପ୍ରତ୍ୟେକ ଚାଷୀ ଏହା ଜାଣିଥିବେ। ଏବଂ ପତ୍ର ଦାଗ ଓ ପତ୍ର ପୋଡ଼ା ସାଙ୍ଗରେ ଆଉ ଗୋଟିଏ ରୋଗ ମଧ୍ୟ ହୁଏ, ସେଟା ହେଲା ଫଳ ସଢ଼ା ରୋଗ। ଫଳ ସଢ଼ା ରୋଗର ସମସ୍ୟା ସମାଧାନ ମଧ୍ୟ ମୁଁ ମୋର ଦ୍ୱିତୀୟ ପର୍ଯ୍ୟାୟର ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଷଷ୍ଠ ସମସ୍ୟା କ'ଣ? 6 ନମ୍ବର ସମସ୍ୟା, ବାଇଗଣ ଫସଲରେ ମୁଖ୍ୟତଃ ସମସ୍ତ ପ୍ରକାର ରୋଗ ଗଲା ପରେ ତାପରେ ଆରମ୍ଭ ହୁଏ ଫୁଲ ଫଳ ଖସିବା ଏବଂ ପତ୍ର ହଳଦିଆ ରୋଗ, କାଣ୍ଡ ଓ ଫଳବିନ୍ଧା ପୋକ ଆକ୍ରମଣ କରେ, ଯେଉଁଟା ଆପଣଙ୍କର ସପ୍ତମ ସମସ୍ୟାରେ ଯିବ, 7 ନମ୍ବରରେ ଯିବ। 8 ନମ୍ବରରେ ତାପରେ ଆସିବେ ଲେଦା ଓ ପତ୍ରଖିଆ ପୋକ, ଯାହା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାଏ। ତାପରେ ପରେ ତାକୁ ସମାଧାନ କଲା ପରେ ନବମରେ ଆସିବ ଦଶୀ ପୋକ। ସେଇଭଳି ଦଶମରେ ଆସିବ ଧଳା ମାଛି। ବେଳେବେଳେ 11 ନମ୍ବର ସମସ୍ୟା ହେଉଛି ତା'ର ନାଲି ଜଉ ପୋକ। 12 ନମ୍ବର ସମସ୍ୟା ହେଉଛି ଶୁଆ ପକ୍ଷିଆ ଗୁଣ୍ଡି ପୋକ। ତ ମୁଖ୍ୟତଃ ଏଇ 12ଟି ସମସ୍ୟା ଆପଣଙ୍କୁ ବାଇଗଣ ଚାଷରେ ଉପଲବ୍ଧ ହୋଇଥାଏ। ତ ଏହି ସମସ୍ୟାର ସମାଧାନ ଏବଂ କି ଔଷଧ କେତେ ମାତ୍ରାରେ କେଉଁ ସମୟରେ ଆପଣ ସିଞ୍ଚନ କଲେ ଏସବୁ ସମସ୍ୟାରୁ ମୁକ୍ତି ପାଇବେ, ତାହା ମୋର ଦ୍ୱିତୀୟ ପର୍ଯ୍ୟାୟର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ମୁଁ ଏକଦନ୍ତ ଏଗ୍ରିଟେକ୍, ବଲାଙ୍ଗୀର ଡେଲି ମାର୍କେଟ ମେନ୍ ରୋଡ଼ରେ ଥିବା ପ୍ରତିଷ୍ଠାନର ତରଫରୁ କହୁଛି। ତ ଆର୍ ନେକ୍ସଟ ଦ୍ୱିତୀୟ ପର୍ଯ୍ୟାୟର ଭିଡ଼ିଓଟିକୁ ମଧ୍ୟ ଆପଣ ୱାଚ୍ କରିବେ ଏବଂ ପ୍ରତିଦିନ ମୋର ଏମିତି ପ୍ରତ୍ୟେକ ଫସଲର ସମସ୍ୟା ସମାଧାନ ଓ ତାର ନିରାକରଣ ବାବଦରେ ମୁଁ ଆପଣଙ୍କୁ ଜଣାଇବି। ନମସ୍କାର।